ପବିତ୍ର ଶ୍ରୀରାମ ନବମୀ ମେଢ ପରିକ୍ରମା ଅନୁଷ୍ଠିତ। ଭଦ୍ରକରେ ଐତିହାସିକ ପବିତ୍ର ଶ୍ରୀରାମ ନବମୀ ଅବସରରେ ପାରମ୍ପରିକ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ଭଦ୍ରକ ପକ୍ଷରୁ କାଲି ଏକ ବିଶାଳ ମେଢ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ନେହେରୁ ଷ୍ଟାଡିୟମ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ମେଢ଼ଗୁଡ଼ିକ ବାହାରି ଭଦ୍ରକ ସହର ପରିକ୍ରମା କରିସାରିବା ପରେ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲା। ପଦଯାତ୍ରାରେ ବିଭିନ୍ନ ବର୍ଗର ବ୍ୟକ୍ତି ସାମିଲ ହୋଇଥିଲା ବେଳେ ରାମ ନାମ ଧ୍ୱନିରେ ଭଦ୍ରକ ସହର ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ସ୍ଥାନରୁ ବହୁ ପରିମାଣରେ ମେଢ଼ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାକୁ ଭଦ୍ରକ ପୋଲିସ ତରଫରୁ ସୁଚାରୁ ରୂପେ ତୁଲାଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।